ଫର ଫର ହେଇ ପତିତ ପାବନ ବାନା ଉଡ଼ୁଛି। ନୀଳଚକ୍ରରେ ଆଜି ଅପୂର୍ବ ଚମକ, କାରଣ 2020 ମସିହାରେ ରଥଯାତ୍ରା ଇତିହାସରେ ଗୋଟିଏ ଅଦ୍ଭୁତ ଅକ୍ଷର, ଏକ ଅଦ୍ଭୁତ ସ୍ୱରରେ ଲିପିବଦ୍ଧ ହେଇ ରହିବ। ଏଭଳି ରଥଯାତ୍ରା ପ୍ରାୟତଃ 280 284 ବର୍ଷ ଧରି ହୋଇନଥିଲା। ଇଏ ଏକ ଅଦ୍ଭୁତ ରଥଯାତ୍ରା ହେବ, ଯେଉଁ ରଥଯାତ୍ରାରେ ନୀଳଗିରିନାଥ ଆସିବେ, ହଲିଝୁଲି ଆସିବେ, ପହଣ୍ଡିରେ ଆସିବେ, ଭକତମଳିଆ ହେଇ ଆସିବେ, କିନ୍ତୁ ଯେତେବେଳେ ରଥରୁ ଚାହିଁଦେବେ ବଡ଼ ଦାଣ୍ଡ ଜନଶୂନ୍ୟ ହେଇଯାଇଥିବ। କେମିତି ଲାଗିବ ମହାପ୍ରଭୁଙ୍କୁ, କେମିତି ଲାଗିବ ଭକ୍ତମାନଙ୍କୁ? କିନ୍ତୁ ଆମେ ଦୂରରେ ଥାଇ ଦର୍ଶନ କରୁଛେ, କଥା ଶୁଣୁଛେ ମହାପ୍ରଭୁଙ୍କର। ତେଣୁ କାୟ ମନ ବାକ୍ୟ ଯିଏ ଯୋଉଠି ଥିଲେ ବି ଆଜି ସମର୍ପଣ କରିଦିଅ। ଶ୍ରୀମନ୍ଦିର ନିଜକୁ ସଜେଇଛି, ବଡ଼ଦାଣ୍ଡ ନିଜକୁ ସଜେଇଛି, ରଥମାନେ ନିଜକୁ ସଜେଇଛନ୍ତି। ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବୁ, ତିନି ରଥର ପ୍ରତିଷ୍ଠା କାମ ମହାପ୍ରଭୁଙ୍କର ଯେଉଁ ଐଶାନ୍ୟ କୋଣରେ ରହିଛନ୍ତି ସ୍ନାନ ବେଦୀ, ତା ନିକଟରେ ଅଛନ୍ତି ଚାହାଣୀ ମଣ୍ଡପ। ଉଭୟ ମଣ୍ଡପର ମଧ୍ୟସ୍ଥଳରେ ଅଙ୍କୁର ରୋପଣ କରାଯାଇଥିଲା ଗୋଟିଏ ସୁନ୍ଦର ବେଦୀ ପ୍ରସ୍ତୁତ କରି, ଏବଂ ଦେଉଳର ଯେତିକ ପୁରୋହିତ ଅଛନ୍ତି, ଦେଉଳ ପୁରୋହିତମାନେ ବୈଦିକ ନୀତିରେ ସୁନ୍ଦର ଭାବରେ ରଥ ପ୍ରତିଷ୍ଠା କାମ କରିଛନ୍ତି। ଏବଂ ରଥ ଉପରେ ଆସି ରଥର ଯେଉଁ ମୂର୍ଦ୍ଧନ୍ୟ ଦେବତା, ରଥର ଯେଉଁ ଆୟୁଧମାନ ଅଛନ୍ତି ଏବଂ ତତ୍ସହିତ ଅପୂର୍ବ ପୂର୍ଣ୍ଣ କୁମ୍ଭରୁ ଜଳସିଞ୍ଚନ କରି ରଥମାନଙ୍କୁ ପ୍ରତିଷ୍ଠା କରିଛନ୍ତି। ତା ସହିତ ସମାନ୍ତରାଳ ଭାବେ କାର୍ଯ୍ୟ ଚାଲିବ। ରଥରୁ ଓହ୍ଲେଇଲା ପରେ ଦେଉଳ ପୁରୋହିତମାନେ ଯିବେ। ଯେହେତୁ ଏକ ବୈଦିକ ଯାଜ୍ଞିକ ପଦ୍ଧତି ବ୍ରହ୍ମୋତ୍ସବ, ତେଣୁ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରିବେ। ସେପଟେ ମହାପ୍ରଭୁଙ୍କର ରୋଷ ହୋମ ହେବ। ମହାପ୍ରଭୁ କାଲି ରାତିରୁ ଶୋଇନାହାନ୍ତି, ଠିଆରେ ଠିଆରେ ଟିକେ ଶୋଇଛନ୍ତି। ସେବାୟତମାନେ ଖାଲି ମୁହଁ ଉପରେ ଖଣ୍ଡୁଆ ଟିକେ ଘୋଡ଼େଇ ଦେଇଛନ୍ତି, ଯାହାର ନାମ ହେଉଛି ଠିଆ ପହୁଡ଼। ମହାପ୍ରଭୁ ଠିଆରେ କାହିଁ ଶୋଇଛନ୍ତି? ଉଦ୍ଦେଶ୍ୟ ହେଲା କେମିତି ଯିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ଇଏ ପୁରା ପତିତ ପାବନ ଯାତ୍ରା। ତେଣୁ ପତିତମାନଙ୍କୁ ପାବନ କରିବା ପାଇଁ ମହାପ୍ରଭୁଙ୍କ ଭିତରେ ଯେଉଁ ପ୍ରବଳ ଆଗ୍ରହ, ସେ ଆଗ୍ରହ ମହାପ୍ରଭୁଙ୍କୁ ଚଳଚଞ୍ଚଳ କରିଦେଇଛି। ମହାପ୍ରଭୁ ଡାକୁଛନ୍ତି, ଆହେ କୁଆଡ଼େ ଗଲ ପ୍ରତିହାରିଏ, କୁଆଡ଼େ ଗଲ ଖୁଣ୍ଟିଆଏ, କୁଆଡ଼େ ଗଲ ପତି ମହାପାତ୍ରେ, ଆରେ କୁଆଡ଼େ ଗଲ ମୁଦ୍ରହସ୍ତ, ଆସ ଆସ, ମୁଁ ସଜ ହେଲିଣି, ମୁଁ ସଜ ହେଲିଣି, ଆଉ ମୋତେ ଯଥାସମ୍ଭବ ଯଥାଶୀଘ୍ର ନେଇ ରଥାରୂଢ଼ କରାଅ। ମହାପ୍ରଭୁ ରଥାରୂଢ଼ ହେବେ। ଏହି ଅବସରରେ ମହାପ୍ରଭୁଙ୍କର ପାଦାରବିନ୍ଦରେ ଆସନ୍ତୁ ଗୋଟିଏ ଭକ୍ତିପୂର୍ଣ୍ଣ ନୈବେଦ୍ୟ ବାଢ଼ିଦେବା। ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭା, ଅପୂର୍ବ କଣ୍ଠଶିଳ୍ପୀ ଶିଳ୍ପୀ ସୁଭାଷ ଦାସ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସହସ୍ର ନାମ ଗାଇ ମହାପ୍ରଭୁଙ୍କ ପାଖରେ ନିଜର ଭକ୍ତି ନୈବେଦ୍ୟକୁ ଅର୍ପଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन भद्राया वामभागे रथचरणयुतं ब्रह्मरुद्रेन्द्रसेव्यं देवानां सारमिशं स्वजनपरिवृतं ब्रह्मदारु स्मरामि। चतुर्भुजो जगन्नाथ कण्ठशोभितकौस्तुभाः पद्मनाभो देवगर्भश्चन्द्र सूर्याविलोकना। जगन्नाथो लोकनाथो नीलाद्रीशः परो हरिः दीनबन्धुर्दया सिन्धु कृपालुर्जनरक्षकः।
କମ୍ବୁପାଣି ଚକ୍ରପାଣି ପଦ୍ମନାଭୋ ନରୋତ୍ତମଃ ଜଗତାଂ ପାଳକୋ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱରଃ। ଶ୍ରୀରାମः ସଚ୍ଚିଦାନନ୍ଦୋ ଗୋବିନ୍ଦः ପରମେଶ୍ୱରः ବିଷ୍ଣୁର୍ଜିଷ୍ଣୁର୍ମହାବିଷ୍ଣୁ ପ୍ରବିଷ୍ଣୁର୍ମହେଶ୍ୱରः। ଲୋକକର୍ତ୍ତା ଜଗନ୍ନାଥୋ ମହୀଭର୍ତ୍ତା ମହାଯଶାः ମହର୍ଷି କପିଳାଚାର୍ଯ୍ୟୋ ଲୋକଚାରୀ ସୁରୋହରି। ମହର୍ଷି କପିଳାଚାର୍ଯ୍ୟୋ ଲୋକଚାରୀ ସୁରୋହରି। ମହର୍ଷି କପିଳାଚାର୍ଯ୍ୟୋ ଲୋକଚାରୀ ସୁରୋ ହରି।
ସ୍ତବ୍ୟ ସ୍ତବ ପ୍ରିୟ ସ୍ତୋତ୍ରମ ସ୍ତୁତି ସ୍ତୋତାରଣ ପ୍ରିୟ ସେ ମହାପ୍ରଭୁ। ତାଙ୍କ ପାଖରେ ସ୍ତବ କଲେ, ତାଙ୍କ ପାଖରେ ସ୍ତୁତି କଲେ, ତାଙ୍କ ପାଖରେ ଜଣାଣ କଲେ, ତାଙ୍କ ପାଖରେ ଭଜନ କଲେ, ତାଙ୍କ ପାଖରେ କାୟ ମନ ବାକ୍ୟକୁ ଅର୍ପଣ କରିଦେଲେ, ସେ ନିଜର କରିନିଅନ୍ତି। ଏ ଯାତ୍ରା ହେଉଛି ଅପୂର୍ବ ଯାତ୍ରା। ଜଗତ ତାଙ୍କୁ ଜଗନ୍ନାଥ ବୋଲି କହେ ସିନା, ଏ ଓଡ଼ିଆ ତାଙ୍କୁ ଜଗବନ୍ଧୁ ବୋଲି ବୁଝେ। ଦେଖୁନାହାନ୍ତି ବନ୍ଧୁ କେମିତି ବନ୍ଧୁର ମାନ ରଖିଲା। ନାନା ପ୍ରକାରର ଆଶା ଆଶଙ୍କା ସୃଷ୍ଟି ହେଲା, ଏ ବର୍ଷ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ହୋଇପାରିବ ନାହିଁ। ଇତିହାସ ପ୍ରମାଣ ଦିଏ ନା, ମହାପ୍ରଭୁ ଦେଉଳ ଭିତରେ ଥିବେ ଆଉ ମହାପ୍ରଭୁଙ୍କର ରଥଯାତ୍ରା ହେବ ନାହିଁ। ଏମିତି ତ କେବେ ହେଇନଥିଲା, ଏମିତି ହେବ କେମିତି? କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭୁଜ ବିସ୍ତାରୀ ଯିଏ ଆମମାନଙ୍କର ସକଳ ଦୁଃଖକୁ ଧାରଣ କରନ୍ତି, ସେ ମହାପ୍ରଭୁ ରଥରେ ବିଜେ ହେବେ ନାହିଁ। ଦ୍ୱାଦଶ ଯାତ୍ରା ମଧ୍ୟରେ ଏ ଅପୂର୍ବ ଯାତ୍ରା କ'ଣ ସତରେ ଆଉ ନୀଳାଚଳ ଧାମରେ ସଂଗଠିତ ହେବ ନାହିଁ? ସମସ୍ତଙ୍କ ପ୍ରାଣ ମଧ୍ୟରେ ଯେଉଁ ବ୍ୟାକୁଳ ଭାବ, ସେ ବ୍ୟାକୁଳ ଭାବକୁ ମହାପ୍ରଭୁ ଗ୍ରହଣ କଲେ ଏବଂ ରଥାରୂଢ଼ ହେବା ପାଇଁ ନିଜେ ନିଜର ଲୀଳାକୁ ପ୍ରସ୍ତୁତ କଲେ, ପ୍ରମାଣ କରିଦେଲେ। ପ୍ରମାଣ କରିଦେଲେ ଯାହା ଲେଖିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନୁ ଅର୍ଥେ ପ୍ରାସାଦୁ ବାହାର। ଇଏ ପ୍ରକୃତରେ ତାଙ୍କର ସ୍ୱୟଂ ଲୀଳା। ଆଲିଙ୍ଗନ କରିବା, ଏକାକାର କରିବା ଏବଂ ଭକ୍ତକୁ ନିଜ ସହିତ ଏକାକାର କରି ସକଳ ପ୍ରକାରର ପାପରୁ ତାରଣ କରିବା। କାରଣ ଦୋଳେଶ୍ଚ ଦୋଳ ଗୋବିନ୍ଦମ ଚାପେଷୁ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏ କଥା ବାରମ୍ବାର ବାରମ୍ବାର ବିବିଧ ଶାସ୍ତ୍ରମାନଙ୍କରେ କୁହାଯାଇଛି। ତେଣୁ ହୋ ଭଗତେ, ଜନ୍ମ ଜନ୍ମାନ୍ତରର ପାପକୁ ଧୋଇଦେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ସେପଟେ ରଥ ପ୍ରତିଷ୍ଠା କାମ ସରିଛି। ଆମର ଭୋଇ ସେବାୟତମାନେ ମହାପ୍ରଭୁଙ୍କର ଯେଉଁ ସୁନ୍ଦର ଧ୍ୱଜା ଏବଂ କଳସ ଯାହା ଚାହାଣୀ ମଣ୍ଡପରେ ରଖାଯାଇଥିଲେ ଯଜ୍ଞବେଦୀରେ, ଏବଂ ସେଠାରୁ ଆଣି ରଥମାନଙ୍କରେ ଯୁକ୍ତ କରୁଛନ୍ତି। ତେଣୁ ଏ କଳସମାନ ଧ୍ୱଜାମାନ ରଥରେ ସଂଯୁକ୍ତ ହୋଇଗଲା ପରେ ରଥ ପୂର୍ଣ୍ଣାଙ୍ଗ ହେଇଗଲେ, ପ୍ରସ୍ତୁତ ହେଇଗଲେ। ଏଇ ପ୍ରସ୍ତୁତିକୁ, ମହାପ୍ରଭୁଙ୍କର ଏ ଆଗମନୀ ତିଥିକୁ, ଏ ବ୍ରହ୍ମୋତ୍ସବ ଲୀଳାକୁ, ଏ ଦଶାବତାର ଯାତ୍ରାକୁ ଆପଣଙ୍କ ପାଖରେ ସୁନ୍ଦର କରି, ସୁଠାମ କରି, ଭାବ ଉଦ୍ଦୀପକ କରି ପହଞ୍ଚ କରିବେ ବାଗ୍ମୀ ପୁରୁଷ ଡକ୍ଟର ରଜତ କୁମାର କର ମହୋଦୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।